ଦିନେ ଲୋକେ ଟ୍ରୋଲ କରୁଥିଲେ, ଆଜି ଗୁଜରାଟ ପାଇଁ ହିରୋ ବନିଲେ। ବିଜୟ ଶଙ୍କର 2023 ଆଇପିଏଲ୍ରେ ଦେଖାଉଛନ୍ତି ଜଲବା। ବିଜୟ ଶଙ୍କରଙ୍କ ଆଇପିଏଲ୍ରେ ନୂଆ ରୂପ ଦେଖୁଛନ୍ତି ଫ୍ୟାନ୍ସ। ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 39 ଗୁଜରାଟ ଟାଇଟନ୍ସ ଆଉ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିଲା। ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ବୋଲିଂ କରିଥିଲେ। କେକେଆର୍ 20 ଓଭରରେ 7 ୱିକେଟ୍ ହରାଇ 179 ରନ୍ ବନାଇଥିଲା। ତା ଜବାବରେ ଗୁଜରାଟ ଟାଇଟନ୍ସ 17.5 ଓଭରରେ 3 ୱିକେଟ୍ ହରାଇ 180 ରନ୍ କରି ମ୍ୟାଚ୍କୁ 7 ୱିକେଟ୍ରେ ଜିତିଲା। ଗୁଜରାଟ ଟାଇଟନ୍ସର ଷ୍ଟାର୍ଟ ବହୁତ ଖାସ୍ ଥିଲା। ଟିମ୍ର ଫାଷ୍ଟ ୱିକେଟ୍ 41 ରନ୍ରେ କରିଥିଲା। ଗିଲ୍ ଆଉ ହାର୍ଦ୍ଦିକ ଠିକ୍ଠାକ୍ ଖେଳିଥିଲେ। 10.4 ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ର ସ୍କୋର 91 ରନ୍ ଥିଲାବେଳେ ଆଉଟ୍ ହେଇଥିଲେ। ତାପରେ ପିଚ୍କୁ ଆସିଥିଲେ 3D ବିଜୟ ଶଙ୍କର। କିଛି ବଲ୍ ପରେ ଗିଲ୍ ମଧ୍ୟ ଆଉଟ୍ ହେଇଥିଲେ। ସେତେବେଳେ ଜିଟିକୁ 52 ବଲ୍ରେ 87 ରନ୍ର ଆବଶ୍ୟକତା ଥିଲା। ଡେଭିଡ୍ ମିଲର ଗୋଟେ ପଟେ ବଡ଼ ସଟ୍ ଖେଳିଥିଲେ। ତାପରେ ବିଜୟ ଶଙ୍କର ଆତସୀ ପାରି ଖେଳିଥିଲେ। ଛକା ଉପରେ ଛକା କୁଡ଼େଇ ଦେଇଥିଲେ। ବିଜୟ ଶଙ୍କର ଏହି ମ୍ୟାଚ୍ରେ 24ଟି ବଲ୍ରେ ପାଞ୍ଚଟି ବିଶାଳ ଛକା ଆଉ ଦୁଇଟି ଆକର୍ଷଣୀୟ ବାଉଣ୍ଡ୍ରିଜ ମାରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 212.5 ଥିଲା। ଟାଟା ଆଇପିଏଲ୍ 2023ରେ ବିଜୟ ଶଙ୍କର ଏପର୍ଯ୍ୟନ୍ତ ଛଅଟି ମ୍ୟାଚ୍ ଖେଳି ସାରିଲେଣି। ଏଯାବତ୍ ଛଅଟି ମ୍ୟାଚ୍ରେ ବିଜୟ ଶଙ୍କର 49.75 ଆଭାରେଜରେ 165 ଷ୍ଟ୍ରାଇକ୍ ରେଟ୍ରେ 199 ରନ୍ କରିଥିଲେ। ଏଥର ବିଜୟ ଶଙ୍କର ଦୁଇଟି ଫିଫ୍ଟି ଲଗାଇଥିଲେ। ଦୁଇଟି ଫିଫ୍ଟି କେକେଆର୍ ବିପକ୍ଷରେ ଆସିଥିଲା। ସେହି ମ୍ୟାଚ୍ରେ ବିଜୟ ଶଙ୍କର 24 ବଲ୍ରେ 63 ରନ୍ର ପାରି ଖେଳିଥିଲେ। କିନ୍ତୁ ସେ ମ୍ୟାଚ୍ ରିଙ୍କୁ ସିଂଙ୍କ ଲାଷ୍ଟ ଓଭରରେ ପାଞ୍ଚଟି ଛକା ପାଇଁ ଗୁଜରାଟ ଟାଇଟନ୍ସ ମ୍ୟାଚ୍ ହାରିଯାଇଥିଲା। ବିଜୟ ଶଙ୍କର ଗୁଜରାଟ ଟାଇଟନ୍ସର କେକେଆର୍ ବିପକ୍ଷରେ ମ୍ୟାଚ୍ ଜିତିବାରେ ମୁଖ୍ୟ ସୂତ୍ରଧର ପାଲଟିଥିଲେ। ଦିନେ ତାଙ୍କୁ ଲୋକମାନେ ଟ୍ରୋଲ କରିଥିଲେ, କିନ୍ତୁ ବିଜୟ ଶଙ୍କର ତାହା ଭୁଲ ପ୍ରମାଣ କରିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।